ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଆମେ ସେଥିରେ ତେଜପତ୍ର ଦେବା। ତାପରେ ଟିକେ ହିଙ୍ଗୁ ଦେବା। ହିଙ୍ଗୁ, ଗୋଟା ଗରମ ମସଲା, ତାପରେ ପିଆଜ ଦେବା। ହଁ।
ପିଆଜ ଏଇଠି ହାଲକା ବ୍ରାଉନ୍ ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ଆମେ ଯାହା ବି ରଖିଛନ୍ତି ତାକୁ ଏଡ଼୍ କରିବା। ତ ଜଷ୍ଟ ହାଲକା ହାଲକା ବି ହେଇ ଆସିଲାଣି ପିଆଜ। ତ ଆଉ ଟିକେ ଜଷ୍ଟ ହାଲକା ପିଆଜ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଯାହା ବି ରଖିଛନ୍ତି ଏଡ଼୍ କରିକି ମସଲା କଷିବା।
ଲୁଣ ଦେବା।
ଏଇଠି ଦେଖିପାରୁଥିବେ, ପିଆଜଟା ପୁରାପୁରି ବ୍ରାଉନ୍ ହେଇଗଲାଣି। ତ ଆମେ ଏଥିରେ ଯିଏ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ ତାକୁ ଅଳ୍ପ ଦେଇଦେବା। ଏଇଠି ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ମୁଁ ଟିକେ ମସଲାକୁ କଷିବି। ଦେଖନ୍ତୁ ଆପଣମାନେ, ମସଲାଟା ଜଷ୍ଟ ହାଲକା ହେଇ ଆସିଲା ପରେ ଆମର ଯାହା ବି ଲଙ୍କା ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ତ ଆଗୁଆ ପଡ଼ିଥିଲା, ତ ଏବେ ଜଷ୍ଟ ଆଉ ଟିକେ ହାଲକା ପକାଇଦେବା ହଳଦୀ। ହଳଦୀ ପକାଇକି ତାକୁ ଟିକେ ଭଲସେ ଗୋଳେଇବା। ଯାହା ବି ଅଛି ଆମର ମସଲା ଯେଉଁ ରହୁଛି, ଗରମ ମସଲା, ଚିକେନ୍ ମସଲା, କରି ପାଉଡ଼ର ଯାହା ବି ଅଛି ଆମେ ତାକୁ ଏଡ଼୍ କରିବା। ଏଡ଼୍ କରିକି ତାପରେ ଆମେ ମସଲାଟାକୁ ଭଲ ଭାବରେ କଷିବା। କଷିଲା ପରେ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଆପଣ ଜାଣିପାରିବେ କେମିତି କ'ଣ ପ୍ରୋସେସ୍ ରହୁଛି। ଭଲ ଭାବରେ ମସଲାକୁ କଷିବା। କଷିଲା ପରେ ଟମାଟୋ ଯାହା ବି ଥିଲା କାଟିକି ରଖିଥିଲେ ଟମାଟୋ ଏଡ଼୍ କରିଦେବା। ଏଡ଼୍ କରିକି ଟମାଟୋ ସହିତ ବି ମସଲାଟାକୁ ଆହୁରି ଥରେ ଭଲସେ କଷିବା, ଯେମିତିକି ମସଲାରୁ ପୁରାପୁରି ତେଲ ବାହାରି ଆସିବ ଏବଂ କଷିଲେ ବି ମସଲାଟା ଟିକେ ଭଲ ତା'ର ଟେଷ୍ଟ ବି ଦେବ। ତାପରେ ଏଇଠି ଆମେ ଟିକେ ପାଣି ଜଷ୍ଟ ହାଲକା ଦେଇଦେବା। ପାଣି ହାଲକା ଦେଲା ପରେ କିଛି ସମୟ ପରେ ତାକୁ ଛାଡ଼ିଦେବା। ମସଲାଟା ପୁରାପୁରି ହେଇଗଲା ପରେ ଆମେ ସେଥିରେ ସୋୟାବିନ୍ ଆଉ ଆଳୁ ଯାହା ବି ରଖିଛନ୍ତି ଭାଜିକି, ତ ତାକୁ ଏଡ଼୍ କରିକି ମସଲା କଷି ସାରିଲା ପରେ ଗଲା ପରେ ଆଳୁ ସୋୟାବିନ୍ ଯାହା ବି ରଖିଥିଲେ ଭାଜିକି ତାକୁ ଆମେ ମସଲାରେ ଏଡ଼୍ କରିଦେବା। ମସଲାରେ ଏଡ଼୍ କରିକି ଟିକେ ଭଲସେ କଷିବା। କଷିଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ଭଲ ଆସିଛି। ତ 5 ମିନିଟ୍ ଏମିତି ଭଲସେ ଆରାମସେ ଟିକେ ଗୋଳେଇବା, କଷିବା। ତାପରେ କିଛି ସମୟ ପରେ ହିଁ 5 ମିନିଟ୍ ଭିତରେ ହିଁ ଆମର ସୋୟାବିନ୍ କଷାଟା ହେଇକି ରେଡ଼ି ହେଇଯିବ।